ଅଭିନୟ ତୃତୀୟ ଶ୍ରେଣୀରୁ ଆପଣ ଅଭିନୟ ଆରମ୍ଭ କଲେ ଏବଂ ବର୍ତ୍ତମାନ ଆପଣଙ୍କର ଚୁଟି ବି ପାଚିଗଲାଣି, ଆପଣ ଜେଜେମା ଆଇମା ଏଇ କ୍ୟାରେକ୍ଟରକୁ ବି ଆସିଲେଣି। ଅଭିନୟର ଏତେ ବର୍ଷ ଭିତରେ ଆପଣଙ୍କୁ ଭଲ ଲାଗିଛି ମୁଁ ଅଭିନେତ୍ରୀ ବୋଲି?
ନିଶ୍ଚୟ।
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 ଖୁସି ଅଛନ୍ତି ମୋ ଅଭିନୟକୁ ଆସିକି?
ଭାରି ଖୁସି। ଭାରି ଖୁସି। ନ ହେଇଥିଲେ ମୁଁ ଆଉ ଚାକିରି ପରେ ଅବସର ଜୀବନଟାକୁ ଏମିତି କାହିଁ କଟେଇଥାନ୍ତି, ଅଲଗା ପ୍ରକାର କୋଉ ପ୍ରକାର କରିପାରିଥାନ୍ତି।
ତୃତୀୟ କ୍ଲାସରେ ଯେତେବେଳେ ପଢୁଥିଲେ ସେତେବେଳେ ସ୍କୁଲ ଅଭିନୟ କରିଥିଲେ ନା କୌଣସି ଗୀତିନାଟ୍ୟ?
ଆଜ୍ଞା।
ସେତେବେଳେ କଣ ଅଭିନୟ କରିଥିଲେ ଆପଣ?
ସେତେବେଳେ ସବୁ ଆମ ସ୍କୁଲ ମାନଙ୍କରେ, ମୁଁ ଅବଶ୍ୟ ଗାଁରେ ସେତେବେଳେ ତ ଅଲଗା ପ୍ରକାର ସ୍କୁଲ ଥିଲା, ଛୋଟ ଛୋଟ ସ୍କୁଲ ଥିଲା। ଆମ ଗାଁ ପାଖରେ ଆଉ ଗୋଟେ ସ୍କୁଲ ଥିଲା, ସେଠି ମୋର ଜଣେ ଭାଇ ଚାକିରି କରିଥିଲେ। ସିଏ ମୋତେ ପ୍ରଥମ ନେଇଥିଲେ ଆମ ସ୍କୁଲରେ। ତାଙ୍କର ମାଇନର ସ୍କୁଲ ଥିଲା। ସେ ସ୍କୁଲରେ ଯେତେବେଳେ ଡ୍ରାମା ହେଲା, କହିଲେ ତୁ ମୁଁ ନେଇଯାଉଛି, ମୋତେ ସେ ଓଲି ଡାକନ୍ତି।
ଓଲି?
ଓଲି ଡାକନ୍ତି। ମୋତେ କହିଲେ ମୁଁ ଓଲିକି ନେଇଯାଉଛି, ଓଲି ସେଠି ଡ୍ରାମା କରିବ। ମୁଁ 5 ବର୍ଷ ଥିଲି, ମୋ ବାପା ମୋତେ ଓଡ଼ିଶୀ ଡ୍ୟାନ୍ସ ଶିଖେଇଥିଲେ। ସେତେବେଳେ ଗାଁ ମାନଙ୍କରେ ଶିଖା ହଉନଥିଲା। ବାପା କଣ କରିଥିଲେ, କଳା ବିକାଶ କେନ୍ଦ୍ରରୁ ଜଣଙ୍କୁ ଡାକିକି ନେଇଥିଲେ ଏବଂ ସେ ଆମ ଗାଁରେ ରହିକିରି, ଆମ ଗାଁରେ ରାମଲୀଳା ସବୁ ହୁଏ, ଆଉ ସେତେବେଳେ ମୋତେ ସେ ଓଡ଼ିଶୀ ଡ୍ୟାନ୍ସ ଶିଖେଇଥିଲେ। ତାପରେ ମୁଁ ଡ୍ୟାନ୍ସରୁ ପଳେଇ ଆସିଲି, ଆଉ ସେ ପଳେଇଗଲେ। ଆଉ ଗାଁରେ ତ ସେମିତି କେହି ଶିଖେଇବାକୁ ନଥିଲେ। ଯୋଉ ମାଷ୍ଟରମାନେ ଶିଖାନ୍ତି, ଯେମିତି ଛୋଟ ଛୋଟ ଶିଖାନ୍ତି, ସେତେବେଳେ ଏତେ ଡେଭଲପ କରିନଥିଲା ଗାଁ ମାନଙ୍କରେ ଡ୍ୟାନ୍ସ। ଶିଖୁଥିଲି। ତାପରେ ତୃତୀୟ ଶ୍ରେଣୀରେ ସେଇଠି ଯାଇକରି ପ୍ରତିବର୍ଷ ତାଙ୍କ ସ୍କୁଲରେ 2-3 ଥର ଡ୍ରାମା ହୁଏ, ମୁଁ ସେଥିରେ ଯୋଗ ଦିଏ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ସ୍କୁଲରେ ଯାଇ ପାଠ ପଢିଲି। ତେଣୁ ସେଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଡ୍ରାମା କରି କରିକା ଗଲି।
क्या बात है। ତ ମ୍ୟାଡାମ, ସ୍କୁଲ ବେଳେ ଯେତେବେଳେ ନାଟକ ଦେଖୁ ଆମେ, ସେଠି ଝିଅମାନେ ଅଭିନୟ କରନ୍ତି, ନିଶ ଲଗେଇକି ପୁଅର ବି ଅଭିନୟ କରନ୍ତି, ସେମିତି କେବେ ଆପଣ କରିଛନ୍ତି?
ଆଜ୍ଞା, ମୋର ଆରମ୍ଭ ହଉଛି, ମୁଁ ପ୍ରଥମ ଯୋଉ କରିଥିଲି ଗୋଟେ ଶିବ ପାର୍ବତୀରେ ପାର୍ବତୀ ହେଇଥିଲି। ତା ପରଠାରୁ ଯେତେ ଡ୍ରାମା କରିଛି ସବୁଠି ପୁଅ ରୋଲ କରିଛି।
ସେ ନିଶ ଲଗେଇ ଅଭିନୟ କରିବା ପାଇଁ ସେତେବେଳେ କେମିତି ଆପଣ ଅନୁଭବ?
ଆଚ୍ଛା, ସେଟା ଅଫସୋସ ହୁଏ କି ମତେ କେହି କେବେ ଝିଅ ରୋଲ ଦଉନାହାନ୍ତି, ସବୁବେଳେ ପୁଅ ରୋଲ?
ବଢିଆ ଲାଗେ। ଆଜ୍ଞା, ମୋର ଗୋଟେ ଆଉ ଗୋଟେ ଚରିତ୍ର ଯେ ମୁଁ ଅଷ୍ଟମ ନବମ ଶ୍ରେଣୀ ଯାକେ ହାଫ ପ୍ୟାଣ୍ଟ ହାଫ ସାର୍ଟ ପିନ୍ଧୁଥିଲି। ନିଜକୁ ଗୋଟେ ପୁଅ ବୋଲି ମୁଁ ଭାବୁଥିଲି। ଆପଣମାନଙ୍କ ଭଳିଆ ବାଳ କାଟୁଥିଲି।
ଓ ବାह, ବଢିଆ।
ତେଣୁ ମୋର ଏବେ ବି ସେତେ ଅଭ୍ୟାସ ନାହିଁ। ମୁଁ ଗୋଡରେ ଅଳତା ଲଗେଇବା, ଟିକେ ନେଲ ପଲିସ କରିବା, ହାତ ପଚେଇବା, ଏ ଗୁଣ ଗୁଡା ମୋର ଆଉ ଡେଭଲପ କରିପାରିଲାନି। ଝିଅ ଯେତେବେଳେ ସାର୍ଟ ପ୍ୟାଣ୍ଟ ମାନେ ସାଲୱାର ପଞ୍ଜାବୀ ପିନ୍ଧିଲି, ଶାଢୀ ପିନ୍ଧିଲି, ଆଉ ଡେଭଲପ କରିପାରିଲାନି ସେ ନେଚର।
ଘରେ ସେଥିପାଇଁ କେବେ ଗାଳି ଦିଅନ୍ତି, କଣ ଗୋଟେ ଝିଅ ପିଲା ଭଳିଆ ହଉନୁ, କିଛି ଲଗଉନୁ?
ମତେ ଚଣ୍ଡୀ କହନ୍ତି।
କିଛି ନାହିଁ?
ମାନେ ଦିଟା ନାଁ ଜଣା ପଡିଲା, ଗୋଟେ ଓଲି, ତାପରେ ଆସିଲା ଚଣ୍ଡୀ।
ଚଣ୍ଡୀ ମାନେ ମୁଁ ସବୁବେଳେ ପୁଅ ପିଲାଙ୍କ କାମ କରିବାକୁ ବେଶୀ ଭଲ ପାଏ।
ଗଛ ଚଢିବା?
ଗଛ ଚଢେ।
ମାଛ ଧରିବା?
ମାଛ ଧରେ।
ତାହେଲେ ଗାଡି ଚଲେଇବାକୁ ବି ଭଲ ଲାଗୁଥିବ?
ବଂଶୀ ପକେଇ। ଗାଡି ମୁଁ ଗାଡି ଚଲଉଥିଲି, ଏବେ ଆଉ ଚଲଉନି। ଆଗେ ଗାଡି ଚଲଉଥିଲି, ମୋ ପିଲାବେଳେ ମୁଁ ଗାଡି ଚଲଉଥିଲି।
ତାମାନେ ଶାନ୍ତ ସରଳ ଆଉ ଗେହ୍ଲି ଆଈ ଆଉ ଜେଜେମାଙ୍କ ପଛରେ ଇଏ ହଉଛି ଗୋଟେ ଅଲଗା ରୂପ।
ତ ସେ ଯୋଉ ଆପଣ ତ ପ୍ରାୟ ଷଷ୍ଠ ସପ୍ତମରୁ ଆମିଷ ଖାଆନ୍ତି ନାହିଁ?
ନା।
ପିଆଜ ରସୁଣ ଦ୍ୱିତୀୟ ତୃତୀୟ ପରଠାରୁ ବୋଧେ ଖାଇନାହାନ୍ତି?
ନାଇଁ, ପିଆଜ ରସୁଣଟା ଖାଉଥିଲି, ପରବର୍ତ୍ତୀ ଅବସ୍ଥାରେ ଛାଡିଲି, କିନ୍ତୁ ଆଇଁଷଟା ଷଷ୍ଠ ସପ୍ତମ ବେଳୁ ଛାଡ଼ିଦେଲି।
ଏ ଯୋଉ ମାଛ ଧରୁଥିଲେ ଆପଣ ପୋଖରୀ ଭିତରେ ବୁଡିକି, ସେ ମାଛ ଆଣିକି କଣ ଘରେ ଦଉଥିଲେ, ଘରେ ରୋଷେଇ କରୁଥିଲେ?
ମୁଁ ମାଛ ଆମ ଘରେ ସମସ୍ତେ ଖାଆନ୍ତି।
ଆପଣ ତ
ତାହେଲେ ଆପଣ କାହିଁକି ଖାଉନଥିଲେ?
ଆମ ସ୍କୁଲରେ ମୁଁ ଯେତେବେଳେ ପଢିଲି ସପ୍ତମ ଶ୍ରେଣୀରେ, ଆମ ସ୍କୁଲକୁ ଜଣେ ଆସିଲେ, ଆମ ହାଇସ୍କୁଲ ହେଇଗଲା, ଜଣେ ଆସିଲେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ, ଏବେ ବି ଅଛନ୍ତି, ବୟସ୍କ ଲୋକ ହେଇଗଲେଣି। ସେ ବେଦ ଶିଖେଇଲେ ଆମକୁ ଏବଂ ସେତେବେଳେ ସେ ଗୋଟେ ପ୍ରତି ଶନିବାର, ମାନେ ମାସ ଶେଷ ଶନିବାରରେ ଗୋଟେ ଆଧ୍ୟାତ୍ମିକ କ୍ଲାସ କଲେ, ଯୋଉଥିରେ କି ସବୁ ସ୍କୁଲର ପିଲାମାନେ ରହିବେ, ଟିଚର୍ସ ମାନେ ରହିବେ, ଆଉ ବାହାରୁ କାହାକୁ ଲୋକ ଡାକିବେ। ସେଇଥିରେ ଆମେ ଭାରି ପ୍ରଭାବିତ ହେଲୁ କେତେ ଜଣ ପିଲା। ସବୁଦିନ ଗାୟତ୍ରୀ ଜପ କରିବୁ ଆଉ ରବିବାରିଆ ଗାୟତ୍ରୀ ଯଜ୍ଞ କରିବୁ। ଏସବୁଥିରେ ଇନଭଲଭ।
ଘରେ ସବୁ ସପୋର୍ଟ କରୁଥିଲେ? ଛୋଟ ଛୁଆ କଣ ଏସବୁ ଖାଇବୁନି, ଏସବୁର ନିହାତି ଗାଳି ପଡୁଥିବ।
ମୁଁ ଆଗରୁ ପିଲାବେଳୁ ମୁଁ ଭାରି ଆଇଁଷ ପ୍ରିୟ ଥିଲି। ମାନେ ଆଇଁଷ ନହେଲେ ଖାଇବିନି।
ଖାଇବେନି।
ଏମିତି। ଆଉ ଆମ ଘରେ ଅଣ୍ଡା ପଶେନି, ବ୍ରାହ୍ମଣ ଘର, ତେଣୁ ଛୁଅନ୍ତିନି କେହି। ମୋ ମା ବାହାରେ।
ଚୁଲି ସେ ଅଲଗା ଚୁଲିରେ ରୋଷେଇ ହବ, ବାହାରେ ବାହାରେ ଖାଇବ।
ବାହାରେ। ସେ ଆମ ଘରେ ଜଣେ କାମ କରନ୍ତି, ସିଏ ଅଣ୍ଡା ସିଝାନ୍ତି, ଛଡାନ୍ତି, ମୁଁ ବାହାରେ କଦଳୀ ପତ୍ରରେ ଖାଏ। ଆମର କଂସା ବାସନରେ ଖାଆନ୍ତିନି ନା ଆଇଁଷ ଖାଆନ୍ତିନି, ଏଇ ଅବସ୍ଥା ଥିଲା। ଯେତେବେଳେ ସାର୍ଙ୍କ ସଂସ୍ପର୍ଶରେ ଆସିଲି, ମୁଁ ଏକା ନୁହେଁ, କେତେ ଜଣ ପିଲା ଆମେ ଏସବୁ ଗାୟତ୍ରୀ ଜପ କଲୁ, ଯଜ୍ଞ କଲୁ। ତାପରେ ମୁଁ ଭାବିଲି ଯେ ଏଇଟା ବୋଧେ ଭଲ କଥା।
ସେଇଦିନଠୁ ମାନେ ବିନା ଆଇଁଷରେ?
ସପ୍ତମ ଶ୍ରେଣୀ ଠାରୁ ମୁଁ ଛାଡ଼ି ଦେଇଛି।
କଷ୍ଟ ହେଲାନି?
ନା।
କେବେ ତାପରେ ଇଚ୍ଛା ହେଇନି, ସାଙ୍ଗସାଥି ମାନେ ଯେତେବେଳେ ବଡ ହେଲେ, ଏଇ ଲାଇନ କୁ ଆସିଲେ?
ନା, ଏଇ ଲାଇନରେ ତ ମୁଁ ଏବେ ବି ସହିତ ଯେତେବେଳେ କାମ କରିବାକୁ ଯାଉଛି, ଘରୁ ଖାଇବା ମୋର ବନେଇକିରି ନିଏ।
ଆଚ୍ଛା, ଘରୁ ଖାଇବା ନେଇକି କେମିତି ଯାଉଛନ୍ତି? ବର୍ତ୍ତମାନ ତ ସୁଟିଂକୁ ଆପଣ ମାନେ ସକାଳ 7, 7:30, 8 ଭିତରେ ଘର ଛାଡ଼ି ଦଉଛନ୍ତି।
ମୋର ଅଭ୍ୟାସ ହେଇଛି ରାତି 4ଟାରୁ ଉଠିବା, ରାତି 2ଟାରେ ଶୋଇଲେ ବି ସେଇଆ, ସେ ରାତି 4ଟାରୁ ନିଦ ଭାଙ୍ଗିଯିବ। ତେଣୁ ମୁଁ ଯେଉଁଦିନ ସୁଟିଂ ଥାଏ, ମୁଁ ରାତି 4ଟାରୁ ଉଠିଲି, ମୋର ଧ୍ୟାନ ଜପ ସାରିଲି, ଆଉ ମୁଁ ଟିକେ ସେଇ ପୁରୁଣା କାଳିଆ ଅଭ୍ୟାସ ରହିଛି, ଘର ଓଳେଇବି, ଘର ପୋଛିବି, କରିବି, ଠାକୁର ପୂଜା କରିବି, ଏସବୁ ଅଛି।
ଠାକୁର ପୂଜା ରହିବା ଦରକାର,
ତା ସାଙ୍ଗେ ସାଙ୍ଗେ ମୁଁ ପୁରା ବ୍ୟସ୍ତ ହେଇକି ରୋଷେଇ କରେ।
ଆଚ୍ଛା, ତାହେଲେ ସକାଳୁ ସକାଳୁ କଣ ବଢିଆ ଖାଇବା କରିକି ନେଇଯାଆନ୍ତି?
ସକାଳୁ ଜଳଖିଆ କରେ। ମୋ ପାଖରେ 2 ଜଣ ପୁତୁରା ରହୁଛନ୍ତି, ସେମାନଙ୍କୁ ଜଳଖିଆ ତିଆରି କରିଦିଏ। ଆଉ ମୁଁ ଯେତେବେଳେ ରହିବିନି ଘରେ, ସେମାନେ ପୁଣି ଖାଇବେ, କେତେବେଳେ ଫେରିବି ଠିକ ନଥାଏ, ଯିବାଟା ଠିକ ଥାଏ, ଆସିବାଟା ଠିକ ନଥାଏ ଲାଇନରେ ନା। ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କରିଦେଇକରି ଯାଏ। କିଛି ନହେଲେ ଭାତ ଡାଲମା ଆଉ ଗୋଟେ ଭଜା ଫଜା ଏମିତି ତାଙ୍କ ପାଇଁ କରିଦିଏ। ଏବଂ ମୁଁ ତ ଭାତ ଖାଏନି, ତେଣୁ ମୁଁ ମୋର ରୁଟି ବନେଇକିରି ନେଇକିରି ଯାଏ।
ଆଚ୍ଛା, ସୋ ମ୍ୟାଡାମ, ଆପଣ ତ ସୁଟିଂରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏଇ ଯୋଉ ଯେତେବେଳେ ଆପଣ ଅଭିନୟ ଆରମ୍ଭ କଲେ, ଅଭିନୟ କରୁ କରୁ ପରଦାର ସଉକଟା କେମିତି କଣ ଆପଣଙ୍କ ସହିତ ଆସିଲା? ପରଦାକୁ କେମିତି ଆସିଲେ? ଟେଲିଭିଜନ ସ୍କ୍ରିନ୍ ହଉ ବା ବଡ ପରଦାର ସ୍କ୍ରିନ୍ କୁ କେମିତି ଆପଣଙ୍କର ଏଣ୍ଟ୍ରିଟା କେମିତି ହେଲା?
ହଁ, ମୁଁ ଯେତେବେଳେ ମାଟ୍ରିକ ପାସ୍ କରିସାରିଲି, ମୋର ଭାରି ଇଚ୍ଛା ହେଲା ମୁଁ କେମିତି ଟିକେ ସିନେମା କରନ୍ତି। ସେତେବେଳେ ସିନେମା ଥିଲା, ଏ ଏତେ ନଥିଲା, ଟିଭି ତରଙ୍ଗ କି ଏସବୁ ଚ୍ୟାନେଲ ନଥିଲା, ଚ୍ୟାନେଲ ନଥିଲା, ଡିଡି
ୱାନ୍ ବି ବହୁତ ଥର ଦେଖିଛୁ,
ଡିଡି ୱାନ୍ ଥିଲା,
ଓନ୍ଲି ଡିଡି ୱାନ୍ ହିଁ ଥିଲା, ସେଥିରେ ସବୁ ଆସୁଥିଲା।
ଥିଲା। ମୋର ଭାରି ଇଚ୍ଛା ହୁଏ, କିନ୍ତୁ ଯେହେତୁ ଆମେ ମଫସଲରେ ସବୁ ବଢୁଥିଲୁ, କେମିତି ଯିବି, କାହା ସାଙ୍ଗରେ ସମ୍ପର୍କ ରଖିବି, କେମିତି
ତାପରେ ଗାଁରେ କଣ କହିବେ, ସିନେମାରେ କାମ କରୁଛି ଝିଅ ପିଲାଟା।
ସେ ବନ୍ଧନ ଫିଲ୍ମ ଯେତେବେଳେ ହେଲା, ସେତେବେଳେ ମୋର ଜଣେ ଭଉଣୀ ହେବେ କଳ୍ପନା ଷଡ଼ଙ୍ଗୀ, ସେ କଲେ ବନ୍ଧନ ଫିଲ୍ମ ହିରୋଇନ ହେଇଥିଲେ। ମୁଁ ସେଠୁ ଘରେ କହିଲି, ଜଲାନି କଲାଣି, ମୁଁ ବି ଫିଲ୍ମ କରିବି। ମୋ ଘରେ
ଘରେ କଣ ରିଆକ୍ସନ ଥିଲା?
ଘରେ କହିଲେ, କଣ ହେଲା, ଜଲାନି କଲା, ତୁ ଯାଇ କରିବୁ, ଭାରି ଭଲ କାମଟା କଲା, ତୁ ଯାଇ କରିବୁ ସେଟାକୁ। ଚୁପ୍ ହେଇଗଲେ, ଆଉ କିଛି କହିଲେନି। ସେଠୁ ତାପରେ ପାଠ ପଢୁଥାଏ 74 ମସିହାରେ। ତାପରେ କଲେଜରେ ମୁଁ ଆଉ ଡ୍ରାମା ଫାମା କଲିନି।
କାହିଁକି?
କଲିନି ମାନେ ମୁଁ ସାଇନ୍ସ ପଢିଲି ତ, ସେତେବେଳେ ଆମର ଥିଲା ପିୟୁ ପିପି ଥିଲା, ପିୟୁରେ ସାଇନ୍ସ ପଢିଲି, ଆଉ ଟିକେ ଲେଖା ଲେଖିରେ ମୁଁ ଟିକେ ଲେଖା ଲେଖି କରେ, କବିତା କରିବା। ବାପା ମତେ କହିଲେ, ତୁ ପାଠ ପଢିବୁ ନା ଏସବୁ କାମ କରିବୁ, କଣ କରିବୁ?
ନାଟରେ ମାତିବୁ,
ତ ମୋ ସାଙ୍ଗମାନେ ବି ଦେଖିଲି, ସାଙ୍ଗମାନେ ପଢୁଛନ୍ତି, ମୋର ଟିକେ ଇଚ୍ଛା ହେଲା ପାଠ ପଢିବି ବୋଲି। ତେଣୁ ଆଉ ସେସବୁକୁ ଗଲିନି। ଆଉ ଡର ମାରିଲା ବି ଘରେ, ପୁଅମାନଙ୍କ ସାଙ୍ଗରେ ଡ୍ରାମା କଲେ କାଳେ କିଏ କଣ କହିବ, କଣ କରିବ, ଏସବୁ ଆମର ଟିକେ ଥିଲା ସେମିତି ରେଷ୍ଟ୍ରିକ୍ସନ ଥିଲା। ସେଠୁ ଗଲା 74 ମସିହାରେ ଯେତେବେଳେ ଗୋବିନ୍ଦ ଦାସଙ୍କର କୃଷ୍ଣ ସୁଦାମା ହେଲା, ମୋର ଭାରି ଇଚ୍ଛା ହେଲା। ମୁଁ ମୋ ଛୁଆ କାକାଙ୍କୁ କହିଲି, କାକା ମୋର ଟିକେ କଟକ ନେଇ ଚାଲ, ମୁଁ ଟିକେ ଦେଖା କରିବି, କେମିତି କରିବି ଫିଲ୍ମଟା, କେମିତି କରିବି, ମୁଁ ତତେ ନେଇକି ଯିବି, ସୁଧା ଖାଇବି ଘରୁ, ମୁଁ ତତେ ନେବିନି, ଏମିତି କହିଲେ। ମୁଁ କହିଲି ଚାଲ ଆମେ, ମୁଁ ତମ ସାଙ୍ଗରେ ଗଲେ ମତେ କେହି କହିବେନି, ତମେ ମୋ ସାଙ୍ଗରେ ଖାଲି ଚାଲ। ସେଠୁ ଗଲୁ, ଆଉ ସେତେବେଳେ ଗୋବିନ୍ଦ ଦାସଙ୍କୁ ମୁଁ ଚିହ୍ନି ନଥିଲି, ଖାଲି ନାଁ ଶୁଣିଥିଲି।
ବାକି କାମ ମୁଁ କରିଦେବି।
ମୁଁ କହିଲି ମତେ ଖାଲି କଟକରେ ନେଇ ପହଞ୍ଚେଇ ଦିଅ ସେଠି ତାଙ୍କ ପାଖରେ, ତାପରେ ମୁଁ କଥାବାର୍ତ୍ତା କରିବି। ସେଠୁ କାକା ମୋ ସାଙ୍ଗରେ ଗଲେ, କହିଲେ ଆଉ ଯଦି ମତେ କିଏ ପଚାରିବ ଘରେ ତେବେ ମୋ ନାଁ କହିବୁନି।
ସେ ଘଟଣା ବି ଘଟିଥିଲା।
ସେଠୁ ଗଲୁ, କାକା ଝିଅରେ ଦି ଜଣ ଯାକ ଗଲୁ, ଗୋବିନ୍ଦଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। କହିଲେ ଠିକ ଅଛି, ଆଉ ଗୋଟେ ଛୋଟ ରୋଲଟେ ଅଛି। ମୁଁ କହିଲି ସାର୍ କରିବି ଆଉ। ନା ତେବେ ତମେ କେମିତି କଣ୍ଟାକ୍ଟ କେମିତି କରିବ? ସେତେବେଳକୁ ମୁଁ ସ୍କୁଲରେ, କୋଟପଦା ହାଇସ୍କୁଲ ଜାଣିଛନ୍ତି?
ଆଜ୍ଞା ଆଜ୍ଞା।
ଯୋଉଠି ବୈଷ୍ଣବ ପାଣିଙ୍କ ସେଇ ଗାଁରେ ମୁଁ ଜଏନ୍ କରିଥାଏ ସେତେବେଳେ ସେ ସ୍କୁଲରେ।
ବୈଷ୍ଣବ ପାଣିଙ୍କ
ସେଠୁ କହିଲେ ହଁ।
ଆଜ ଏନ୍ ଟିଚର ଭାବରେ।
ସେଠୁ ସେଠି ମାମୁଁ ଘରେ ରହୁଥାଏ। ସେଠି ସେତେବେଳେ ଫୋନ ନଥାଏ, ଚିଠି ଲେଖା ହବ କାର୍ଡରେ। ସେ ଗୋଟେ କାର୍ଡରେ ଚିଠି ଲେଖି ପଠେଇଦେଲେ, ମୁଁ ଆଡ୍ରେସ ଦେଇ ଆସିଲି, ସେ ସେଇଠିକି ପଠେଇଦେଲେ, ଆପଣ ଏଇଠି ଆସି ଏତିକି ତାରିଖ ଭିତରେ ପହଞ୍ଚୁ, ଆପଣଙ୍କ ଏତିକିରେ ପହଞ୍ଚ ପଡ଼ିପାରେ ଆପଣଙ୍କର। କ'ଣ କରିବି, କଟକରୁ କେମିତି ଯିବା ଆସିବା କରିବି? କଟକରେ ଜଣେ ମାମୁଁ ରହୁଥାନ୍ତି ବାଦାମବାଡ଼ି ପାଖରେ, ମୁଁ ଯାଇ ତାଙ୍କ ଘରେ ରହିଲି। ସେଠୁ ଯିବା ଆସିବା କଲି ସ୍କୁଲକୁ। ସମସ୍ତେ କହିଲେ କାହିଁ ଏଠୁ କାହିଁ ପଳେଇଲା, କ'ଣ ହେଲା? ମୁଁ ଘରେ କହୁନଥାଏ ଡରିକିରି। ତ ମାମୁଁ କହିଲେ ତୁ ଏଠୁ କାହିଁକି ଯିବୁ, ମୋର ଗୋଟେ କାମ ଅଛି, ସବୁଦିନ ଯିବା ଆସିବା କରୁଛୁ ସ୍କୁଲ, ଅସୁବିଧା ହେବନି? ମୁଁ କହିଲି ନାଇଁ, ମୁଁ 6-7 ଦିନ କଥା ଆଉ ହେଇଯିବ।
ତାପରେ ଦିନେ କଣ ହେଇଛି, ଯୋଉଦିନ ମୋର ସୁଟିଂ ତା ପୂର୍ବ ଦିନ ସନ୍ଧ୍ୟାବେଳେ ବାପା ଯାଇକି ପହଞ୍ଚିଲେ।
ବାସ୍।
ମାନେ ଯାହାକୁ ଲୁଚେଇଥିଲି ପୁରା। ସେଠୁ ବାପା ମାମୁଁ କରି ବାହାରେ ବସି କଥା ହଉଛନ୍ତି। ଜଣେ ଲୋକ ଗଲେ, କହିଲେ ଏଠି ବିଜୟଲକ୍ଷ୍ମୀ ପ୍ରସାଦ ରହୁଛନ୍ତି? ମୁଁ ଆଡ୍ରେସଟା ଦେଇଥିଲି ସେଠି। ନା ହଁ ଅଛନ୍ତି। ମୋ ସେଠୁ ବାପା କହିଲେ, ନୀନା ତତେ କିଏ ଖୋଜୁଛନ୍ତି? ସେଠୁ ଆସିଲି, କହିଲେ କାଲି ସକାଳେ ଆପଣଙ୍କ ସୁଟିଂ ଅଛି।
ବାପାଙ୍କ ଆଗରେ କହିଲେ?
ହଁ, ବାପା ମା ବସି ଗପୁଛନ୍ତି। ମୁଁ ସେଠୁ ଥମ୍ ହେଇଗଲି ପୁରା। କଣ କରିବି, କଣ କରିବି, ମୋ ଛେପ ଢୁକୁଛି ଖାଲି।
ଶୁଖି ଯାଇଥିବ।
ସେଠୁ ମୁଁ କହିଲି ଆଚ୍ଛା ଠିକ ଅଛି କହିଦେଲି, ସେ କେମିତି ବିଦା ହେଇଯାଆନ୍ତୁ, କାଳେ ବାପା ମାମୁଁ କଣ ରିଆକ୍ଟ କରିବେ, କଣ କରିବେ। ସେଠୁ ସେ ଚାଲିଗଲେ। ବାପା କିଛି କହିଲେ, ମାମୁଁ କହିଲେ କଣ କି ସୁଟିଂ? ତ ମୁଁ ସେଠୁ ସତ କହିଦେଲି। ମୁଁ କହିଲି ନାଇଁ, କୃଷ୍ଣ ସୁଦାମା ଫିଲ୍ମ ହଉଛି ଆଉ ମୁଁ ସେଥିରେ ରୋଲ କରିବି ବୋଲି ସେମାନେ ମୋତେ ସିଲେକ୍ଟ କରିଛନ୍ତି, ଚିଠି ଦେଇଥିଲେ, ମୁଁ ସେଥିପାଇଁ ଏଠୁ ଯିବା ଆସିବା କରୁଥିଲି। ଆଉ ତୁ ସେ କଥା କହୁନୁ, ଆମେ ଚିନ୍ତାରେ ପଡ଼ିଯାଇଥିଲୁ, କଣ ଅସୁବିଧା ହେଲା, କାହିଁ ସେ ଏଠୁ ଯିବା ଆସିବା କରୁଛି, ତୁ କହୁନୁ ସେ କଥାଟା। ସେଠୁ ବାପା କହିଲେ ହଉ ଠିକ ଅଛି। ସେ କହିଥିଲେ ଗେଷ୍ଟ ହାଉସ୍, ମୁଁ ବି ଦେଖିନି ଗେଷ୍ଟ ହାଉସ୍ କୋଉଠି ଯିବି କଣ କରିବି। ବାପା ମତେ ସାଙ୍ଗରେ ନେଇକରି ଗଲେ।
ମାନେ ବାପାଙ୍କର କିଛି ରିଆକ୍ସନ ନଥିଲା?
ନା, ବାପା କିଛି କହିଲେନି, କିଛି କହିଲେନି।
ଝିଅ ଭଲ ପାଠ ପଢିଥିଲା, ଚଣ୍ଡିତ ଚାକିରି କରିସାରିଥିଲା, ରିଆକ୍ସନ ନଥିଲା,
କିଛି କହିଲେନି, କିଛି କହିଲେନି। ସେଠୁ କହିଲେ ହଉ ଠିକ ଅଛି। 7ଟା ବେଳକୁ ଯେତେ କହିଲେ, ଆଚ୍ଛା କଥା, ମୁଣ୍ଡଟାକୁ ସାମ୍ପୋ କରିନି, କୋଉଠୁ ରାତିରେ ଯିବି, ଏଠୁ ଯାଇ ସାମ୍ପୋ କିଣିବି, କଣ କରିବି, ଛାଡ଼, ସେ ଯାହା ହଉଛି ହଉ, ସେ ଯାହା ହବ ଆଉ।
ସେଇଟା ତ ଝିଅମାନଙ୍କର ପ୍ରଥମ ଚିନ୍ତା, କୁଆଡେ ଗଲେ ଆଗ ମୁଣ୍ଡ ସାମ୍ପୋ କରିବେ।
ସାମ୍ପୋ ଆଉ ସାମ୍ପୋ ଫାମ୍ପୋ କରିପାରିଲିନି,
ସେମିତି ଗଲେ
ସେ ଯାହା ହବ। ସେଠୁ ସକାଳୁ ବାପା ମତେ ନେଇକିରି ଗଲେ। ସେଠି ଯେତେବେଳେ ପହଞ୍ଚିଲୁ, ବାପା ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭଲ ରିନାଉଣ୍ଡ ଲୋକ, ବ୍ଲକରେ ବି ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଥିଲେ। ତେଣୁ ସେଠି ଯିଏ ଆମର ଥିଲେ ତହସିଲଦାର, ସିଏ କରୁଥିଲେ ଗୁରୁ ରୋଲ, ମତେ ମିଳିଥିଲା ଗୁରୁ ପତ୍ନୀ ରୋଲ। ବାପାଙ୍କର ତାଙ୍କର ଭଲ ଆଗରୁ ଜଣା ପଛଣା। ସେଠୁ ସେଠି ଯେତେବେଳେ ପହଞ୍ଚିଲେ, ସେଠୁ ବାପା କହିଲେ, ସେ ବାପାଙ୍କୁ ନମସ୍କାର କଲେ, ଆପଣ କୁଆଡ଼େ ଆସିଛନ୍ତି? ସେଠୁ ବାପା ତାଙ୍କୁ କହିଲେ, ଆପଣ କୁଆଡ଼େ ଆସିଛନ୍ତି କୁହନ୍ତୁ। ନା, ଗୋଟେ କୃଷ୍ଣ ସୁଦାମାରେ ଗୋଟେ ରୋଲ ମିଳିଛି ମତେ, ମୁଁ ଆସିଛି କରିବା ପାଇଁ।
ସେଇଠୁ ବାପା ଆଶ୍ୱସ୍ତି ହେଲେ।
ସେଇଠୁ ବାପା କହିଲେ ଆଚ୍ଛା କୋଉ ରୋଲ କରୁଛନ୍ତି? ନା ମୁଁ କରୁଛି ସନ୍ଦୀପନୀ ଗୁରୁ ରୋଲ କରୁଛି, କୃଷ୍ଣଙ୍କର। କହିଲେ ଇଏ କ'ଣ ଝିଅ? ବାପା କହିଲେ ହଁ, ସିଏ ଆସିଛି ଏଠି ଗୋଟେ କ'ଣ ପାର୍ଟ କରିବ ବୋଲିକି। କହିଲେ ଆପଣଙ୍କର କ'ଣ କହିଛନ୍ତି କିଛି? ମୁଁ କହିଲି ହଁ, ମୋତେ କହିଛନ୍ତି ଗୁରୁ ପତ୍ନୀ ରୋଲଟା। ବାପା ସେଠୁ ଆଶ୍ୱସ୍ତି ହେଇଗଲେ। ବାପା କହିଲେ ତେବେ ଠିକ ଅଛି, ମୁଁ ଯାଉଛି, ଆପଣ
ମୋ ଝିଅକୁ ଦେଖିବେ, ଆଉ
ଆପଣ ଦେଖିବେ। ବାପା ପଳେଇ ଆସିଲେ, ବାପା ଆଉ ରହିଲେନି। ମୁଁ ସେଠୁ ମୋର ଜମା ଏକ୍ସପିରିଏନ୍ସ ନଥିଲା, କେତେବେଳେ ହବ କ'ଣ, ସେତେବେଳେ ସବୁ ଏମିତି ମାଇକ୍ ଫାଇକ୍ ବ୍ୟବସ୍ଥା ନଥିଲା, ସବୁ ବୁମ୍ ଦିଆ ହେଇକିରି କାମ ହଉଥିଲା।
ଆଜ୍ଞା, ବୁମ୍ ଗୋଟେ ଲମ୍ବା ବାଡିରେ,
ନାଇଁ
ଲମ୍ବା ବାଡିରେ ଜଣେ ଧରିଥିବେ, ଆପଣ କହିବେ,
ବାସ୍ ଏମିତି ପଳେଇ ଆସିବ ପୁଣି, ଏମିତି ହଉଥିଲା।
ସେ ବେଳେ ବେଳେ ଫ୍ରେମରେ ପଳେଇ ଆସିଲେ,
ଯାହା ହଉ ମୋର ଭଲ
ପ୍ରଥମ କ୍ୟାମେରା ଫେସ୍ କରିବାର ଏକ୍ସପିରିଏନ୍ସଟା ଭଲ ଥିଲା।
ଠିକ ହେଲା, ମାନେ ବହୁତ ଭଲ ଲାଗିଲା ଯେ ସେମାନେ ଯେତେବେଳେ କହିଲେ ଯାହା ହଉ ପ୍ରଥମ ଥର ଆସିକି ତ ବହୁତ ବଢିଆ କଲେ, ମାନେ ୱାନ୍ ଟେକ୍ରେ ଚାଲିଗଲା। ୱାନ୍ ଟେକ୍ ମାନେ ଗୋଟେ ଥର କହିଲି, ତାପରେ ସେକେଣ୍ଡ ଟାଇମ୍ କହିଲା କୁହନ୍ତୁ, ଏଥର କୁହନ୍ତୁ। କହିଲେ ମୁଁ ଆଉ ସେ ଟେକ୍ନିକାଲ କଥା ଗୁଡ଼ା ଜାଣିନଥିଲି ସେତେବେଳେ। କହିଲେ ନାଇଁ ନାଇଁ ଭଲ ହଉଛି ତ, ହଉ କୁହନ୍ତୁ। କହିଲା ସରିଲା, ସେଠୁ ସରିଲା
ସେଇ ଭଲ ହଉଛି।